କିଏ କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେଲି ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମୋତେ ପରିଚୟ।
ଇ ମା, ଆମେ ଦୁଇଟି ଜଣ ସ୍ନାନ କରୁଥିବା ବେଳେ ତୁମେ ଲୁଚି ଲୁଚି ଆସି କଣ ଦେଖୁଛ?
ଆରେ
ଜେମା, ହେଉ ଆସ ଜେମା, ଚାଲିଯିବା ଉପରକୁ, ନଚେତ ମହାରାଜା ଆମ ଉପରେ ହୋଇବେ କ୍ରୋଧିତ। ହେଉ ଆସ ଜେମା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
ଭୟକିମ୍ପା ଆଗୋନୟନା, ମତେଦେଖି ତୁମ୍ଭେ ଭୟକରନା, ଭୟକିମ୍ପା ଆଗୋନୟନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟକିମ୍ପା ଆଗୋନୟନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପ୍ରଥମତେ ଆସିଛି ମୁଇଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ବେନା, ଭୟକିମ୍ପା ଆଗୋନୟନା।
ଆମେ ଦୁଇଟି ଜଣ ସ୍ନାନ କରୁଥିବା ବେଳେ ତୁମେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। ଯେ ମା ବିହରଣ ଅଟଇ ଏ ସ୍ଥାନ, ଯେ ମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟକିମ୍ପା ଆଗୋନୟନା।
ନ କହି ନ କହି ଭଲ କଥା ଗୁଡ଼ିଏ କହିଯାଉଛ।
ଆଚ୍ଛା,
ଆମ ମହାରାଜା ଜାଣିଲେ ତୁମରି ଅବସ୍ଥା କଣ ହେବ ଜାଣିଛ?
ହଁ, କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର।
ଜେମା, ଜେମା,
ଆଜି ଯାଏ ଶିଖିନାହୁଁ ତୋ ଭଦ୍ର ବ୍ୟବହାର।
ମଲା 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 ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ରାଜପୁତ୍ର ଦେଖି ମନ ପ୍ରାଣ ସହ ବିକିସାଣି ବୋଧେ। ହେଉ, ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ହେଉ ତ। ମୁଁ ଆସୁଛି ଜେମା, ଆସୁଛି।
ଲୀଳା।
ଲୀଳା, ଆରେ ଶୁଣ ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜା ଜେମା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ ନବ ନବୀନ, ଭୟକିମ୍ପା ଆଗୋନୟନା।
ହେଲା। ସ୍ନାନ ସାରି ପୁଷ୍ପମାଲ୍ୟ ଗୁନ୍ଥି ଯାଉଥିଲି ମୋର ଇଷ୍ଟକାଳୀ ଦେବୀ ମନ୍ଦିରକୁ, କିନ୍ତୁ ତୁମକୁ ନେତ୍ରରେ କରିନା ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର।
ଆଚ୍ଛା, ହଁ,
ରଖିବ କୁମାର, ଏଇ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି, ମୋ ଉପହାର ତମେ କଣ ଗ୍ରହଣ କରିବ?
ଆରେ ତମେ ମୋତେ ଉପହାର ଦେବ?
ହଁ,
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ, ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର,
ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ।
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏଇ ନିଅ, ଏ ହେଉଛି ମୋ ଉପହାର।
ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ପବନ କୋଇ ହୀରା କଞ୍ଚନ ହେଲା ସପନ। ତୁମ ଯୁଗେ ଯୁଗେ ଥିବ ଆମର ଭିଜା ବରଷାରେ ମିଲନ ଋତୁରେ, ଭିଜା ବରଷାରେ ମିଲନ ଋତୁରେ।
ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲେ ସଜେ ତୁମେ ସାଗର ତୁମ ଲହରୀ। ବାଦଲ ଫୁଲ ସବାରି ବଧୁ ବେଶିବ ଫୁଲ ଦୁଆରି। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ ବାଜିଯିବ ମଧୁରାତି। ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନରେ କୃତ୍ରିମ ତାରା ପାଉଥିବ, ଜହ୍ନରେ କୃତ୍ରିମ ତାରା ପାଉଥିବ। ଆମ ଏ ମିଳନ ଗୀତି। ଲା ଲା ଲା
ଚିତ୍ରକଳା।
କୁମାର, ମୋର ଗୋଟେ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ଦୟାକରି ସ୍ୱୟଂବର ହେବ ଉପସ୍ଥିତ।
ଆଚ୍ଛା।
ପୁଷ୍ପମାଲ୍ୟ ଦେଇ ପତି ରୂପେ ନିର୍ବାଚିତ କରିବି ମୁଁ ସେ ସ୍ୱୟଂବର ସ୍ଥଳେ।
ଚିତ୍ରକଳା।
ଆଉ ଯେବେ ନେତ୍ରେ ନ ଦେଖିବି ସ୍ୱୟଂବର ସ୍ଥଳେ, ତେବେ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ହଁ। ନା।
ହଁ କୁମାର, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ତୁମେ ସେମିତି କୁହ ନା, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର,
ତେବେ ଯାଅ ସୁନ୍ଦରୀ, ଅପେକ୍ଷାରେ ଥିବ ତୁମ ଚାତୁରୀ ସୁନ୍ଦରୀ। ତେବେ ମୁଁ ଆସୁଛି ପ୍ରିୟ, ଆସୁଛି, ଆସୁଛି ପ୍ରିୟ।
ଶୁଣ।
ଲା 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 ଲା। ଶ୍ରୀରାମ